ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଅଧୀନରେ କୁମ୍ଭୀର ଓ ପକ୍ଷୀ ଗଣନା ଶେଷ ହେବା ସହ ସରକାରୀ ସ୍ତରରେ ରିପୋର୍ଟ ପ୍ରକାଶ ପାଇଛି। ନଦୀ ନାଳଘେରା ଚାନ୍ଦବାଲି ଡିଭିଜନ ପକ୍ଷରୁ ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀରେ 6ରୁ 7 ତାରିଖ ଯାଏଁ କୁମ୍ଭୀର ଗଣନା ଓ 7ରୁ 10 ତାରିଖ ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯାଇଥିଲା। ଏହି କାର୍ଯ୍ୟରେ ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗର ଚାନ୍ଦବାଲି ଡିଭିଜନର କୁମ୍ଭୀର ଗଣନାରେ ଦୁଇଟି ଟିମ୍ ସାମିଲ ହୋଇଥିଲେ। କୁମ୍ଭୀର ଗଣନା ବିଶାରଦ ସୁଧାକର କରଙ୍କ ନେତୃତ୍ୱରେ ଚଳିତ ବର୍ଷ 2021-2022 ବର୍ଷରେ ମୋଟ ତିନୋଟି ନଦୀରୁ 35ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ 46 ପ୍ରଜାତିର ମୋଟ 13,516 ପକ୍ଷୀ ଗଣନା କରାଯାଇଛି। ଏନେଇ ଭଦ୍ରକ ବନ୍ୟପ୍ରାଣୀ ବନ ବିଭାଗର ଅଧିକାରୀ ଅଧର କୁମାର ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭଦ୍ରକ ବନଖଣ୍ଡ ତରଫରୁ ଆମର କ୍ରୋକୋଡାଇଲ୍ ସେନ୍ସସ୍ ଅଲରେଡ଼ି ସରିଯାଇଛି। ଗତ 5/1/2021ରେ ଏଇ କ୍ରୋକୋଡାଇଲ୍ ସେନ୍ସସ୍ ପାଇଁ ଏକ ଟ୍ରେନିଂ ପ୍ରୋଗ୍ରାମ୍ ହୋଇଥିଲା ଆମର ଡାଙ୍ଗମାଳରେ। ସେଥି ମଧ୍ୟ ଆମର ଷ୍ଟାଫ୍ ମାନେ ସବୁ ସାମିଲ ଥିଲେ। ଟ୍ରେନିଂ ପରେ 6/1/21 ଏବଂ 7/1/21 2 ଦିନ ଧରି ଆମର ଷ୍ଟାଫ୍ ଦୁଇଟା ଟିମ୍ ସେମାନେ ସବୁ କ୍ରୋକୋଡାଇଲ୍ ସେନ୍ସସ୍ ସବୁ କରିଥିଲେ ଏବଂ ସେଥିରେ ସେନ୍ସସ୍ ପରେ ଦେଖିଲେ ଯେ ଟୋଟାଲ୍ ଆମର 35 ଗୋଟି କୁମ୍ଭୀର ସେମାନେ ଜାଣିବାକୁ ପାଇଲେ, ସେନ୍ସସ୍ରୁ ଆମେ ପାଇଛୁ। ହଁ, ଆମେ ପକ୍ଷୀ ଗଣତି ଆମ ମଧ୍ୟ ହେଇଛି ପ୍ରତିବର୍ଷ ଭଳି। ଆମର ଏ ବର୍ଷ 46 ପ୍ରଜାତିର ପକ୍ଷୀ ଆମେ ଗଣିକିରି ଆମେ ପାଇଛୁ। 13,516 ଗୋଟି ପକ୍ଷୀ ମଧ୍ୟ ସେନ୍ସସ୍ ଆମେ ପାଇଛୁ।
ତିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।